ଚିକିତ୍ସା ପରେ ସୁସ୍ଥ ଅନୁଭବ କରିବାରୁ ଆଜି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଅଲିଉଡ ଷ୍ଟାର ବାବୁସାନ। ସାଙ୍ଗରେ ଥିଲେ ପତ୍ନୀ ତୃପ୍ତି ଶତପଥୀ। ଡିସଚାର୍ଜ ସମୟରେ ଡାକ୍ତରଙ୍କଠାରୁ ସବୁ କଥା ବୁଝିଥିଲେ ତୃପ୍ତି। ଏହାପରେ ଉଭୟ ଏକ ସାଙ୍ଗରେ ମେଡିକାଲରୁ ବାହାରିଥିଲେ। ଆଗକୁ ଆସୁଛି ବାବୁସାନଙ୍କ ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଦମନ। ଏହି ଫିଲ୍ମ ରିଲିଜ୍ ପୂର୍ବରୁ ପ୍ରମୋସନ ଚାଲିଛି। ତେଣୁ ବାବୁସାନ ଓ ତାଙ୍କ ସାଥୀ କଳାକାରମାନେ ଫିଲ୍ମ ପ୍ରମୋସନ କରିବା ପାଇଁ ଲଦାଖ ଯାଇଥିଲେ। ସେଠାରୁ ସେମାନେ ବାଇକ୍ରେ ପେଙ୍ଗନ ଯାଇଥିଲେ। ସେଠାରେ ବାବୁସାନ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଅକ୍ସିଜେନ୍ ଲେବୁଲ କମିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଘଟିଥିଲା। ଏହାପରେ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର 8 ଦିନ ଧରି ଚିକିତ୍ସା ଚାଲିଥିଲା। ମେଡିକାଲରେ ପତ୍ନୀ ତୃପ୍ତି ତାଙ୍କ ପାଖାପାଖି ରହିଥିଲେ। ତେବେ ବାବୁସାନଙ୍କ ସମ୍ପର୍କୀୟ ରବି ଶତପଥୀଙ୍କ କହିବା ଅନୁସାରେ ବାବୁଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ତୃପ୍ତି। ପରୀକ୍ଷା ଚାଲିଥିବାରୁ ଛୁଟି ମିଳୁନାହିଁ ବୋଲି ସେ ସ୍କୁଲ ଯାଇ ପୁଣି ମେଡିକାଲ ଆସୁଥିଲେ। ତେବେ ଆଜି ଡିସଚାର୍ଜ ହେବା ପରେ ଉଭୟ ବାବୁସାନ ଓ ତୃପ୍ତି।